ଦାମୋଦରପୁର ଗାଁରେ ଥିବା ଦାମୋଦରକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଥିବା ଦାମୋଦରକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ବେଶ୍ ଶାନ୍ତି ଶୃଙ୍ଖଳା ସହିତ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସେବା ସମିତି ଆନୁକୂଲ୍ୟରେ ଆୟୋଜିତ ଏହି ରଥଯାତ୍ରାରେ ମନ୍ଦିର ବୋର୍ଡର ସଭାପତି ଜଗଦୀଶ ଶଙ୍କର ସାହୁ ରଥଦାଣ୍ଡରେ ଝାଡ଼ୁ ଧରି ଛେରାପହଁରା କରିଥିଲେ। ମୁଖ୍ୟ ପୂଜକ ଚକ୍ରଧର ସାହୁଙ୍କ ତତ୍ତ୍ୱାବଧାନରେ ସହଯୋଗୀମାନେ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀଜୀଉଙ୍କୁ ପହଣ୍ଡି କରି ପାରମ୍ପରିକ ପୂଜା ଅର୍ଚ୍ଚନା ପରେ ଅପରାହ୍ନରେ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ କରାଯାଇଥିଲା। ସୁପ୍ରସିଦ୍ଧ ଘଣ୍ଟୁଆ ସଂଘ ଓ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇ ରଥଟଣା କାର୍ଯ୍ୟ ସମ୍ପାଦନ କରାଯାଇ ଗୁଣ୍ଡିଚା ନଗରସ୍ଥିତ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲା। ଏହି ରଥଯାତ୍ରାରେ ଆଖପାଖ 6 ଗୋଟି ଗ୍ରାମର ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ନୈବେଦ୍ୟ ଅର୍ପଣ କରିଥିଲେ। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ରଥଯାତ୍ରା ପାଇଁ ଗ୍ରାମରେ ଆମିଷ ନିଷେଧ ଥିବା ବେଳେ ରଥଯାତ୍ରା ପରିଚାଳନାରେ ଶ୍ରୀ ଜଗନ୍ନାଥ ସେବା ସମିତିର ସୂର୍ଯ୍ୟନାରାୟଣ ଶତପଥୀ, ଲକ୍ଷ୍ମୀଧର ପାଢ଼ୀ, ଦୁର୍ଗାଚରଣ ସାମଲଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁଟା ଟିକେ କୁହନ୍ତୁ।
ରତ୍ନମଣି ପଣ୍ଡା।
ଗାଁରେ
ଆମର ରଥଯାତ୍ରା ହଉଛି ଯେ ଆମ ଗାଁରେ ବହୁତ ଲୋକ ସମାଗମ, ଆମେ ବହୁତ ଖୁସି ଅଛୁ। ବହୁତ ବଡ଼ ଆୟୋଜନ ହେଉଛି। ଆମର ବହୁତ ଲୋକ ସମାଗମରେ ଖାଇବା ପିଇବା, ଠାକୁର କୀର୍ତ୍ତନ ଭଜନ, ବହୁତ ଆନନ୍ଦ, ବହୁତ ଆନନ୍ଦରେ। ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଆମ ଘରେ ପିଆଜ ରସୁଣ ଆମିଷ ନିଷେଧ। ଆମେ ଠାକୁରଙ୍କୁ ନୀତି ନିୟମ କରୁ, ଆମେ ଠାକୁରଙ୍କୁ ବହୁତ ମାନୁ। ହଁ, ବର୍ଷକୁ ଥରେ ଆମେ ଅପେକ୍ଷା କରୁ।
ସୂର୍ଯ୍ୟନାରାୟଣ ଶତପଥୀ। ପ୍ରାୟ 5-6 ଖଣ୍ଡ ଗ୍ରାମର ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି ଏବଂ ସମସ୍ତଙ୍କର ଅବଦାନ ରହୁଛି ଏବଂ ଏଠି ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ ଦିଅନ୍ତି। ତାପରେ ମୁଖ୍ୟତଃ ଜଗଦୀଶ ଶଙ୍କର ସାହୁ ଏହାର ପରିଚାଳନାର ସମସ୍ତ ଦାୟିତ୍ୱ ବହନ କରନ୍ତି ଖୁବ୍ ସୁରୁଖୁରୁରେ ଏବଂ ପ୍ରଥମ ଦିନ ମଧ୍ୟ ସମସ୍ତଙ୍କ ଖାଇବା ବ୍ୟବସ୍ଥା କରାଯାଇଥାଏ ଏବଂ ବହୁତ ଆଡ଼ମ୍ବର ସହକାରେ ଏ ରଥଯାତ୍ରା ପାଳନ ହେଇ ଆସୁଛି ପ୍ରାୟ 3 ବର୍ଷ ଖଣ୍ଡେ, 3 ବର୍ଷ ହେବ। ବହୁତ ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଆବାଳ ବୃଦ୍ଧ ବନିତା ସମସ୍ତେ ସମସ୍ତ କାମ ଛାଡ଼ି ଏ ପର୍ବରେ ଯୋଗ ଦେଇଛନ୍ତି। ବହୁତ ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ।
ଲକ୍ଷ୍ମୀଧର ପାଢ଼ୀ। ଏଠି ନୂଆ ଅନୁଷ୍ଠାନ ହେଇଛି 2 ବର୍ଷ ହେଲା। ଶଙ୍କର ଜଗଦୀଶ ଶଙ୍କର ସାହୁଙ୍କ ନେତୃତ୍ୱରେ ଏଠି କରାହେଇ ତାଙ୍କର ବେଶୀ ଭୂମିକା ଏବଂ ଗାଁରେ ଏଇ ଶିକ୍ଷିତମାନେ, ଯୁବକମାନେ, ମାଷ୍ଟରମାନେ, ଶିକ୍ଷକମାନେ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ଆଉ ଏ କେହି ଦିନ ଗାଁରେ ଆଇଁଷ ପଶିବେ ନାହିଁ ଏବଂ ଆଇଁଷ ଖାଉନାହାନ୍ତି କେହି ସମସ୍ତେ।
ଜଗଦୀଶ ଶଙ୍କର ସାହୁ, ଦାମୋଦରପୁର। ଆମ ଗାଁରେ 2014ରେ ହେଉଛି ଆରମ୍ଭ ହେଇଥିଲା ଆମର ମନ୍ଦିର। 2024ରେ ରଥ ହେଉଛି ଆରମ୍ଭ ହେଲା। ଆଉ ବହୁତ ଆମର ଦାମୋଦରପୁର ଗ୍ରାମ ଏବଂ ହେଉଛି ଗୁଣ୍ଡିଚାନଗର ମାଉସୀମା ମନ୍ଦିର, ଏଇ ଦୁଇ ଗାଁର ହେଉଛି ସମସ୍ତ ଭକ୍ତମାନେ ପ୍ଲସ୍ ଏ ଅଞ୍ଚଳର ଭକ୍ତମାନଙ୍କର ହେଉଛି ଭାବନା, ଭକ୍ତି ଭାବନା, ଧର୍ମ ଭାବନା, ଏକତା ମନୋଭାବ, ଭାଇଚାରା ମନୋଭାବକୁ ନେଇକି ଏଇଟା ଗୋଟେ ଆମର ହେଉଛି ରଥଯାତ୍ରା। ଏଇଟା ଗୋଟେ ଯାତ୍ରାରେ ସମସ୍ତେ ଏକ ମନ, ଏକ ହିଂସା ଆଉ ଦୂରରେ ରହି ସମସ୍ତେ ଏଇଟା ପାଳନ କରୁଛନ୍ତି। ଆପଣମାନେ ଅନୁଭବ କରୁଥିବେ, ଏଇ ଗାଁ ଭିତରେ 10,000ରୁ ଉର୍ଦ୍ଧ୍ୱ ହେଉଛି ଭକ୍ତ ଅଛନ୍ତି। ଆଉ ସମସ୍ତଙ୍କ ମନରେ ଉତ୍କଣ୍ଠା ଭାବ, କାହା ମନରେ ଗର୍ବ ଅହଙ୍କାର ହେଉଛି ନାହିଁ। ସମସ୍ତେ ଏକତା ଏକ ମନୋଭାବ ହେଇକି କରିଛନ୍ତି। ଆଉ ସବୁ ଗାଁର, ହଁ, ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଏବଂ ଆମ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ପ୍ରଭୁଙ୍କର ବହୁତ ସେବକ ଅଛନ୍ତି। 247 ପ୍ରକାର ମାନେ ଜଣ ହେଉଛନ୍ତି ଅଛନ୍ତି ସେବକ। ତାଙ୍କ ଭିତରୁ ମୋତେ ଜଣେ ସେବକ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ତାକୁ ଚେଷ୍ଟା କରୁଛି ପୂରଣ କରିବା ପାଇଁ।